ଆଜି ବିଶ୍ୱ ମହିଳା ଦିବସ। ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଏହି ଦିନ। ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ନାରୀ ଏବେ ସମସ୍ତଙ୍କ ଉପରେ ଭାରି ପଡୁଛନ୍ତି। ନିଜ କାର୍ଯ୍ୟ ଏବଂ ଦକ୍ଷତା ବଳରେ ଏବେ ନାରୀ ସବୁଠୁ ଆଗରେ। ହଳ ଚଳାଇବା ଠାରୁ ଆରମ୍ଭ କରି ବିମାନ ଉଡ଼ାଣ ପର୍ଯ୍ୟନ୍ତ କେଉଁଥିରେ ଆଉ କମ୍ ନୁହନ୍ତି ନାରୀ। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପ୍ରମାଣ କରି ଦେଇଛନ୍ତି ଯେ ସେ ଅବଳା ଦୁର୍ବଳା ନୁହେଁ। ତେବେ କାହିଁକି ଏହି ବିଶ୍ୱ ମହିଳା ଦିବସ? ଗୋଟିଏ ଦିନ କାହିଁକି ପାଳନ କରାଯାଉଛି ମହିଳା ଦିବସ? ଯଦି ସବୁ କ୍ଷେତ୍ରରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତେବେ ମହିଳାମାନଙ୍କ ପାଇଁ ଏହି ଗୋଟିଏ ଦିନ କାହିଁକି? ଗୋଟିଏ ଦିନ ମହିଳା ଦିବସ ପାଳନ କରି ଅନ୍ୟ ସବୁଦିନ ନିର୍ଯାତନା ଦେବାର ଅର୍ଥ କ'ଣ? ମହିଳା ଦିବସ କ'ଣ କେବଳ ଗୋଟିଏ ଦିନ ପାଇଁ? ଆଜିର ଦିନରେ ତ ମହିଳାମାନେ ଭାବପ୍ରବଣ, ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ ହୋଇଛନ୍ତି। ସେ କେବଳ ପରିବାରର ମା, ପତ୍ନୀ କିମ୍ବା ବୋହୂ ନୁହେଁ, ବରଂ ଦେଶ ପାଇଁ ତଥା ସମାଜର ରକ୍ଷକ ହୋଇପାରିଛନ୍ତି। ପରିବାର ସହ ନିଜ ଚାକିରି କ୍ଷେତ୍ରରେ ନିଜ ଦକ୍ଷତାକୁ ପ୍ରତିପାଦିତ କରୁଛନ୍ତି। ସେହିଭଳି ଏକ ମହିଳା ହେଉଛନ୍ତି ପୁନିତା ଅରୋରା। ସେ ଥିଲେ ଭାରତର ପ୍ରଥମ ମହିଳା ଲେଫ୍ଟନାଣ୍ଟ ଜେନେରାଲ। କେବଳ ପୁନିତା ଅରୋରା ନୁହେଁ, ପଦ୍ମାବତୀ ବନ୍ଦୋପାଧ୍ୟାୟ, ଗୁଞ୍ଜନ ସକ୍ସେନାଙ୍କ ଭଳି ଅନେକ ମହିଳା ଏବେ ସବୁ କ୍ଷେତ୍ରରେ ଆଗରେ। ବର୍ତ୍ତମାନ ସମାଜରେ ନାରୀକୁ ନେଇ ଦୃଷ୍ଟିଭଙ୍ଗୀ ବଦଳିଥିଲେ ମଧ୍ୟ ଏବେ ବି କିଛି ସମସ୍ୟା ରହିଛି। ସେ କନ୍ୟା ଭ୍ରୂଣ ହତ୍ୟା ହେଉ ବା ଯୌତୁକ ଜନିତ ହତ୍ୟା ହେଉ ବା ଦୁଷ୍କର୍ମ ଜନିତ ନିର୍ଯାତନା ହେଉ, ଏସବୁକୁ ଏଡ଼ାଇ ଲୋକଙ୍କୁ ସଚେତନ କରିବା ପାଇଁ ଓ ନାରୀର ଅଧିକାରକୁ ଫେରାଇବା ପାଇଁ ଚେଷ୍ଟା କରିବା ଉଚିତ। ପୁରୁଷ ସ୍ତ୍ରୀ ମଧ୍ୟରେ ଚିରକାଳରୁ ରହିଆସୁଥିବା ଲିଙ୍ଗଭିତ୍ତିକ ଭେଦଭାବର ସମାନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ତେବେ ସବୁ ପରେ ବି ଗୋଟିଏ ଦିନରେ ଏହି ମହିଳାମାନଙ୍କ ସମ୍ମାନକୁ ସୀମିତ ନ ରଖି ଯେଉଁଦିନ ସବୁଦିନ ପାଇଁ ମହିଳାମାନଙ୍କୁ ସମ୍ମାନ ମିଳିବ, ତାହା ହିଁ ହେବ ମହିଳା ଦିବସର ପ୍ରକୃତ ଅର୍ଥ। Bureau report, The Quiver.